ଘର ପାଖ ଆଖଣ୍ଡଳମଣି ମନ୍ଦିର, ଗଣେଶଙ୍କ ପ୍ରଥମ ଇଏ କାର୍ତ୍ତିକେଶ୍ୱର। ମା ଗୌରୀ ପାର୍ବତୀ ମନ୍ଦିରର ବେଢ଼ାରେ ପୂଜା ହେଉଛନ୍ତି। ମନ୍ଦିରରେ ସାଇବାବା। ମନ୍ଦିରର ପ୍ରଥମ ଏଣ୍ଟ୍ରାନ୍ସ। ସାଇବାବାଙ୍କ ମନ୍ଦିର, ଗଣେଶଙ୍କ ମୂର୍ତ୍ତି, ବାବାଙ୍କର ମନ୍ଦିର। ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ଶିବ। ବଢ଼ିଆ ସଜ ଆଜି ହେଇଛନ୍ତି। ଆଜି ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ଆଜି ବହୁତ ବଡ଼ ପୂଜା ଦିନ। ଏଠି ଯଜ୍ଞ ହେବ, ସଜାବଜା ଚାଲିଛି। ଯଜ୍ଞ ଆଉ ଟିକେ ପରେ ଷ୍ଟାର୍ଟ ହେବ। ଶିବ ମନ୍ଦିର, ଶିବ, ହନୁମାନ, ସାଇବାବା ସବୁ ଅଛନ୍ତି। ମନ୍ଦିର ପ୍ରାଙ୍ଗଣ ଆଜି ସଜା ହେଇଛି ସବୁ, ଯଜ୍ଞ ହବ। ହଁ, ବଢ଼ିଆ ସଜ ହେଇଛି ଆଜି। ଆଉ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ। ଆଜି ବହୁତ ଡେରି ହେଲାଣି। ସକାଳୁ ଗାଧେଇ ସବୁ ପୂଜା କରି ମନ୍ଦିର, ଦୁଇ ଜାଗା ମନ୍ଦିର ଯାଇ ଆସିଲି। ରୋଷେଇ ହେଇନି, ଆରମ୍ଭ କରୁଛି। ଦେଖନ୍ତୁ, ଡାଲମା ଭାବୁଥିଲି, କିନ୍ତୁ ସବୁ ପରିବା ବଏଲ କରିଦଉଛି। ଡେରି ହେଲାଣି, ପ୍ରେସର କୁକରରେ ଦେଇଦେଇଛି। ଆଳୁ, ବାଇଗଣ, କଦଳୀ, ଜହ୍ନି, କଖାରୁ, ସଜନା ଛୁଇଁ, ମୁଗ ଡାଲି ପକେଇକି ଟିକେ ବସେଇ ଦଉଛି। ପରଟା 2 ଖଣ୍ଡ କରିଦେବି। ଆକ୍ଚୁଆଲି ମୁଁ ସଂକ୍ରାନ୍ତି ଦିନ ଭାତ ଖାଇନି, ଅରୁଆ ଭାତ ଖାଇନି। ହାତ ପାଇଁ ଜଣେ ମନା କରିଥିଲେ, ବହୁତ ବର୍ଷ ହେଲା ଖାଉନି, ସେଥିପାଇଁ ଆଜି ପରଟା ତରକାରୀ ଖାଇବି। ସାଇବାବାଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ଆଜି ବଜରଙ୍ଗବାଲିଙ୍କର ଜୟନ୍ତୀ, ଆଜି ବହୁତ ବଡ଼ ଦିନ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ଖାଲି ପରଟା ଡାଲମା ଟିକେ କରିବି। ଟିକେ ସମୟ ହେଲେ ସୁଜି କରିବି, ନହେଲେ ନାହିଁ। ବହୁତ ଡେରି ହେଲାଣି। ମୁଁ ଏବେ ଠାକୁର ମନ୍ଦିରରୁ ଆସିଲି, ଘରର ପୂଜା କଲି। ଆକ୍ଚୁଆଲି ମୋ ହାତ ଟିକେ ଫୁଲି ଯାଇଛି, ମିଷ୍ଟର ବେଲି ଦେଉଛନ୍ତି। ପରଟା ବେଲି ଜାଣିନାହାନ୍ତି। ମୁଁ ରୁଟି କରୁଛି, ସେଥିରେ ଘିଅ ଟିକେ ଲଗେଇଦେବି। ଦୁଇ ଦୁଇଟା କରିଦେଉଛି, ଶୀଘ୍ର ହେଇଯିବ। ହାତଟା ବହୁତ ପେନ୍ ହେଉଛି। ସକାଳେ ମୁଁ ରାତି ସାରା ଶୋଇନି, ବହୁତ ପେନ୍ ହେଉଛି ଆଜ୍ଞା। ଦେଖନ୍ତୁ ଆମ ରୁଟି ସେପ୍ କେମିତି ହେଇଛି, ଅଖାଡ଼ା ହେଇଛି। ଖାଇଦଉଛୁ ଯେମିତି ହେଲେ, ଆଉ ସେତିକି ତ ଖାଇବା କଥା। ମୋ ହାତରେ ମୁଁ କରିପାରୁନି ରୁଟି। ସେଇଠି ପ୍ରେସର ବସେଇଲେ ହେବ। ଦେଖନ୍ତୁ, ପରଟା ଟିକେ ବେଲି ଦେଲେ, ସେ ବେଲି ଦଉଛନ୍ତି ତ ଦୁଇ ଦୁଇଟା କରିଦଉଛି।
ଲମ୍ବା ଲମ୍ବା ହେଇଯାଇଛି ପରଟା। ଖାଲି ପ୍ଲେନ୍ ସୁଜି ଟିକେ କରିଦେଉଛି। ଆପଣଙ୍କ ସହିତ ପରେ। ଦେଖନ୍ତୁ, ସୁଜି ଭାଜି ଆସୁଛି। ଟିକେ କଡ଼ା କରି ଲାଲ, ବେଶୀ ଟିକେ ଲାଲ ଲାଲ ହେଲେ ପାଣି ଦେବି। ବେଶୀ କ୍ଷୀର ଫୀର ଦେବିନି, ଅଳ୍ପ ଟିକେ ଖାଲି ଦେବି। ଚିନି ଅଳ୍ପ ଦେବି, ସବୁ ଅଳ୍ପ ଦେବି। ଆଉ ଘିଅରେ ଖାଲି ଟିକେ ଭାଜି ଦେଉଛି ରିଫାଇନ୍ ତେଲରେ। ପରିବା ସିଝାଟା ଯେଉଁ ବସେଇଥିଲି ହେଇଯାଇଛି, ଦେଖନ୍ତୁ। ଛୁଙ୍କ ଲାଗିବ। ସବୁଆଡ଼େ ଅରୁଆ, ମୁଁ କିନ୍ତୁ ଅରୁଆ ବି ଖାଏନି। ହାତ ପାଇଁ ଟିକେ ଜଣେ ମନା କରିଥିଲେ, ହାତ ପାଇଁ ଖାଇବନି, ମୁଁ ସେଥିପାଇଁ ଖାଉନି। ଶୁଖିଲା ଲଙ୍କା ଦେଲି, ଜିରା ଟିକେ ଦେଲି, ତେଜପତ୍ର ଟିକେ ପରିବାରେ ପକେଇ ଦେଇଥିଲି, ଆଉ କିଛି ଦେବାର ନାହିଁ। ପାଣି ଦେଇ ଦଉଛି, ଟମାଟୋ ଦେଇ ଦଉଛି। ଗୁଜୁରାତି ଗୁଣ୍ଡ ଟିକେ ଶେଷକୁ ଦେଇଦେବି, ଶେଷକୁ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବି। କ୍ଷୀର ଦେଲି। ଦେଖନ୍ତୁ, ପରିବାଟା ଷ୍ଟିମ୍ ହେଇଯାଇଛି। ଗୋଟେ ଷ୍ଟିମ୍ ଦେଇଛି। ଆକ୍ଚୁଆଲି ତାକୁ ମୁଁ ହାଣ୍ଡିରେ କରିବା କଥା, ଲେଟ୍ ହେଲାଣି, ସେଥିପାଇଁ ପ୍ରେସରରେ ଗୋଟିଏ ଷ୍ଟିମ୍ ଆସିବା ପୂର୍ବରୁ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ସବୁ ପରିବା, ସଜନା ଛୁଇଁ, ଆଳୁ, ବାଇଗଣ, କଖାରୁ, କଦଳୀ, ଜହ୍ନି, ଟମାଟର, ମୁଗ ଡାଲି। ମୁଗ ଡାଲି ଟିକେ, ଅଳ୍ପ ଟିକେ ମୁଗ ଡାଲି ଦେଇଛି। ଟିକେ ମୋଟା ହେଇଯାଉଛି, ଟିକେ ପାଣି ଦେଇଦେଉଛି। ବେଶୀ ତେଲ ମସଲା ଲାଗୁନି ଏଥିରେ, ଜଷ୍ଟ ଟିକେ ଛୁଙ୍କ କଲି। ଟିକେ ଲଙ୍କା ଜିରା ଗୁଣ୍ଡ ପକେଇ ଦଉଛି, ଲଙ୍କା ଜିରା ଗୁଣ୍ଡ ମସଲା ଦେଇ ଦଉଛି। ହେଇଗଲା, ହେଇଗଲା, ଆମର ଆଜିର ଲଞ୍ଚ ହେଇଗଲା। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ପଣା ହାଣ୍ଡି ଟିକେ ବସିବ ଚଉରାରେ, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଘରର ଠାକୁର ପୂଜା ସରିଗଲା। ଠାକୁର ପୂଜା ହେଲା। ଠାକୁର ପୂଜା ସରି ଚଉରାରେ, ବାଲକୋନିରେ ଚଉରା ରଖିଛି, ଚଉରାରେ ହାଣ୍ଡି ଦେଇଛି, ଠେକି ଠେକି ପଣା ଠେକି ବାନ୍ଧିଛି। ଦେଖନ୍ତୁ, ଦେଖନ୍ତୁ, ପୂଜା ହେଇ ଲଞ୍ଚ ବାଢ଼ି ଦେଇଛି। ଦେଖନ୍ତୁ ଜି, ଦେଖନ୍ତୁ, ମୁଁ ଏବେ ଖାଇ। ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ରହୁଛି, ସାଇରାମ। ଓମ୍ ବଜରଙ୍ଗବାଲି କି ଜୟ, ଜୟ ହନୁମାନ ଜୀ।